ଆଜି କାମାକ୍ଷାନଗର ମହୋତ୍ସବ ଉଦ୍ଘାଟନ ଉତ୍ସବ ପାଇଁ ମଶାଲ ଶୋଭାଯାତ୍ରାରେ ଭୁବନରୁ ଗଲା ବାବା ବୁଦ୍ଧେଶ୍ବରଙ୍କ ଜ୍ୟୋତି। କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଆୟୋଜନରେ ଆଜିଠାରୁ ପ୍ରଥମ ଥର ପାଇଁ କାମାକ୍ଷାନଗର ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଓ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ନେତୃତ୍ୱରେ ଭୁବନସ୍ଥିତ ବାବା ବୁଦ୍ଧେଶ୍ବରଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାବା ବୁଦ୍ଧେଶ୍ବରଙ୍କ ଜ୍ୟୋତିକୁ ନେଇ 500ରୁ ଉର୍ଦ୍ଧ୍ୱ ମହିଳା ଓ ଭୁବନବାସୀ ଏକ ବିରାଟ ପଟୁଆରରେ ବାଦ୍ୟ ରୋଷଣୀ ସଙ୍ଗେ ସଙ୍ଗେ ନଗର ପରିକ୍ରମା କରିଥିଲେ। ଶତାଧିକ ମହିଳାଙ୍କ ହୁଳହୁଳି ଶବ୍ଦରେ ଭୁବନ ଉତ୍ସବ ମୁଖର ହୋଇଉଠିଥିଲା। ତେବେ ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ସମସ୍ତ କାଉନସିଲରଙ୍କ ସମେତ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ମଶାଲ ଶୋଭାଯାତ୍ରା ବୁଦ୍ଧେଶ୍ବରଙ୍କ ପୀଠରୁ ବାହାରି ସହର ପରିକ୍ରମା ପରେ କାଳୀବଜାରଠାରୁ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମକୁ ଯାଇଥିଲା। କାମାକ୍ଷାନଗରଠାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏହି ମଶାଲକୁ ଭବ୍ୟ ସ୍ୱାଗତ କରିଥିଲେ। ଷ୍ଟାଡିୟମର ଶହୀଦ ବୀର ବାଜିରାଉତ ମଞ୍ଚରେ ଏହି ମହୋତ୍ସବ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ପକ୍ଷରୁ ଜଣାଇଛି। ଏହି ଅବସରରେ ORMAS ପକ୍ଷରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିତ।
ଆମର ପ୍ରଥମ କାମାକ୍ଷାନଗର ମହୋତ୍ସବ ଯେଉଁଟା ଆମେ ଆୟୋଜନ କରାଯାଉଛି, ଆଜିଠାରୁ ତା'ର ଆରମ୍ଭ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ତା'ର ଆଜି ଇନାଗୁରେସନ୍ ପାଇଁ ଆମର ଏଇ କାମାକ୍ଷାନଗର ଉପଖଣ୍ଡରେ ଯେଉଁ ଚାରୋଟି ବ୍ଲକ୍ ଅଛି ଏବଂ NSC ଅଛି, ସେଥିରୁ ଆମେ ପ୍ରତ୍ୟେକ ବ୍ଲକ୍ ଏବଂ NSCରୁ ଆମେ ଗୋଟେ ମଶାଲ ଶୋଭାଯାତ୍ରା ନେଇକି ଆଜି ଏଠୁ ବାହାରୁଛୁ। ଭୁବନ NSCର ଆମର ଆଜି ଏଠି NSC ଏବଂ ଭୁବନ ବ୍ଲକ୍ ତରଫରୁ ମିଳିତ ଭାବରେ ପବିତ୍ର ବୁଦ୍ଧେଶ୍ୱରଙ୍କ ପୀଠରୁ ଆମେ NSCର ନଗରପାଳ ଏବଂ ନିର୍ବାହୀ ଅଧିକାରୀ, ବ୍ଲକର ଆମେ BDO, chairperson, vice chairperson, ଯେତେ ଆମର ପାଖାପାଖି ଆମର SHG ମା ମାନେ ପ୍ଲସ୍ ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଏବଂ ପାଖାପାଖି ବୁଦ୍ଧିଜୀବୀ ସମସ୍ତେ ଆମେ ଏକତ୍ରିତ ହୋଇଛୁ। ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଭରି ରହିଛି। ଆମେ ସମସ୍ତେ ଏହି ପବିତ୍ର ପୀଠରୁ ମଶାଲ ଧରି ଏବେ ବାହାରିବୁ ଗୋଟେ ପଦଯାତ୍ରା କରି। ଏହାପରେ ଆମେ 10ଟା ବେଳକୁ ଏଠୁ ବାହାରି କାମାକ୍ଷାନଗର ପହଞ୍ଚିବୁ ଏବଂ ସେଠି ଆମର 10:30 ବା 11ଟା ଭିତରେ ଆମର ଇନାଗୁରେସନ୍ ଅଛି ସାରଙ୍ଗଧର ଷ୍ଟାଡ଼ିୟମରେ। ଏବଂ ତାପରେ ଆମେ ସମସ୍ତେ ଏଇ 5 ଦିନ ଧରି ଯେଉଁ ମହୋତ୍ସବ ରହିବ, ତା'ର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି, କଲଚରାଲ୍ ଆକ୍ଟିଭିଟିଜ୍ ଅଛି, ପଲ୍ଲୀଶ୍ରୀ ମେଳା ଅଛି, କୃଷି ମେଳା ଅଛି। ଏସବୁ ଗୁଡ଼ିକୁ ଆମେ ସମସ୍ତେ ସମବେତ ଭାବରେ ସହଯୋଗ କରିବୁ ଏବଂ ଏନ୍ଜୟ କରିବୁ।
କ'ଣ କହିବେ, ଆଜି ଯେଉଁ ମଶାଲ ଶୋଭାଯାତ୍ରା ହେଉଛି କାମାକ୍ଷାନଗର ମହୋତ୍ସବ ପାଇଁ ଭୁବନ ତରଫରୁ ଏଠି ବାହାରୁଛି, କ'ଣ କହିବେ?
ଜୟ ଜଗନ୍ନାଥ। କାମାକ୍ଷାନଗର ମହୋତ୍ସବ ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଶାଲ ଶୋଭାଯାତ୍ରା ଭୁବନ ପ୍ରଭୁ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବ ମନ୍ଦିରଙ୍କଠାରୁ ଆରମ୍ଭ କରି ଆମେ କାମାକ୍ଷାନଗର ଶୋଭାଯାତ୍ରା ପାଇଁ ଏଠୁ ବାହାରୁଛୁ। ଟୋଟାଲ ଭୁବନ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭୁବନ ଗ୍ରାମବାସୀ ଏବଂ ସମସ୍ତ ଦଳର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଛନ୍ତି। ବ୍ଲକର କର୍ମକର୍ତ୍ତା, BDO, EO ମହାଦୟ, BDO, block chairman ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଶୋଭାଯାତ୍ରା ଏବେଠୁ ଆରମ୍ଭ ହେଉଛି। ଆମେ ଯାଇ 10ଟା ସୁଦ୍ଧା କାମାକ୍ଷାନଗରରେ ପହଞ୍ଚିବୁ।
କେତେ ଦିନ ଧରି ଚାଲିବ ଆଉ କ'ଣ ରହିଛି ପ୍ରୋଗ୍ରାମ?
କାମାକ୍ଷାନଗର ମହୋତ୍ସବ 8 ଟୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ଧରି ଚାଲିବ। ଏଥିରେ ବହୁତ କଲଚରାଲ ପ୍ରୋଗ୍ରାମ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିଯିବାର କାର୍ଯ୍ୟକ୍ରମ ଅଛି। ବହୁତ କଲଚରାଲ ପ୍ରୋଗ୍ରାମ ଅଛି।